ଜିନ୍ସ ପିନ୍ଧି ଯାଉ ତୁ ବେବି ଯେବେ ତ କଲେଜ ବାଟରେ, ତତେ ଦେଖିଲେ ଦୁକୁ ଦୁକୁ ହୁଏ ମୋ ଦିଲ ଭିତରେ। ଏଜ ତୋର ହେଇନି ମେଜର, ହେଲେ ତୁ ଭାରି ଡେଞ୍ଜର। ହସଟା ତୋର ସୁଇଟ୍ ହେଲେ ରାଗଟା ଚିଲି ସସ୍। ଆରେ ଜିନ୍ସ ପିନ୍ଧି ଯାଉ ତୁ ବେବି ଯେବେ ତ କଲେଜ ବାଟରେ, ତତେ ଦେଖିଲେ ଦୁକୁ ଦୁକୁ ହୁଏ ମୋ ଦିଲ ଭିତରେ। ଏଜ ତୋର ହେଇନି ମେଜର, ହେଲେ ତୁ ଭାରି ଡେଞ୍ଜର। ହସଟା ତୋର ସୁଇଟ୍ ହେଲେ ରାଗଟା ଚିଲି ସସ୍। ଝିଅ ନୁହେଁ ତୁ କରୋନା ଭାଇରସ, ଓ ଭାଇରସ। ଝିଅ ନୁହେଁ ତୁ କରୋନା ଭାଇରସ। ଝିଅ ନୁହେଁ ତୁ କରୋନା ଭାଇରସ, ଓ ଭାଇରସ।
କରୋନା ଯେଉଁଟାକି ଗୋଟେ ମହାମାରୀର ରୂପ ନେଇସାରିଲାଣି, ଯେଉଁଟାକି ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି ଆଉ ଯେଉଁଠି କୋଟି କୋଟି ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ତା ଭିତରେ ଏଇ ଗୀତଟା, ଯେଉଁ ଗୀତ କ୍ରିଏଟ୍ ହେଇଛି, ଯେଉଁ ରାଇଟର ବି ଲେଖିଛନ୍ତି, ଯେଉଁ ଭାଇ, ଯେଉଁ ଡିରେକ୍ଟର, ଯେଉଁ ପ୍ରଡ୍ୟୁସର ଏଥିରେ ଇନଭଲ୍ଭ ଅଛନ୍ତି, ତ ତାଙ୍କ ମାନବିକତା କେମିତି କହିଲା କି ଗୋଟେ ଝିଅକୁ ଦେନ୍ ଏତେ ବଡ଼ ମାନେ ଅସୁବିଧା ସମୟରେ ଏଇ ଗୀତ ଗୋଟେ ନାରୀକୁ ପୁଣି ନାରୀର ଚରିତ୍ରକୁ ପର୍ଯ୍ୟବେକ୍ଷଣ କରିକି ଏଇ ଗୋଟେ ଗୀତ କ୍ରିଏଟ୍ କରିବା। କାହିଁକିନା ଆମେ ଆପଣମାନେ ଜାଣିଥିବେ, ଆମେ କିଛି ଦିନ ତଳେ ଏବେ ଆନ୍ତର୍ଜାତୀୟ ଓମେନ୍ସ ଡେ ସେଲିବ୍ରେଟ୍ କଲେ, ଆଉ ଦେନ୍ ନାରୀକୁ ଆମେ ପୂଜା କରୁଛୁ। ଭାରତୀୟ ସଂସ୍କୃତିରେ ନାରୀ ଆମର ବନ୍ଦନୀୟା, ତ ଆମେ ସେଇଭଳିଆ ନାରୀକୁ ଆମେ ସମ୍ମାନ ଦେବା କଥା, ନା କି ଗୋଟେ ନାରୀର ଚରିତ୍ରକୁ। ଦେନ୍ ଆପଣ ଦେଖନ୍ତୁ, ଖାଲି ହ୍ୟୁମାନ ସାଗର ନୁହେଁ, ସେ ଗୀତର ରାଇଟର ନୁହେଁ, ଆପଣ ଗୋଟେ କୌଣସି ସିରିଏଲ୍ ହଉ କି ଗୋଟେ ଆଡ଼୍ ହଉ, ଆଡ଼୍ରେ ଗୋଟେ ପରଫ୍ୟୁମ୍ର ଆଡ଼୍ ହେଉଛି, ସପୋଜ୍ ଗୋଟେ ପୁଅକୁ ପରଫ୍ୟୁମ୍ ଲଗା ହେଇଯାଉଛି ଆଉ ଗୋଟେ ଝିଅ ତା ପଛରେ ଦୌଡ଼ୁଛି, ମାନେ କେବଳ ଗୋଟେ ଝିଅର ହିଁ ଚରିତ୍ରଟା ଆପଣ ଏଇ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି। ସବୁ କ୍ଷେତ୍ରରେ କ'ଣ ଗୋଟେ ଝିଅ ହିଁ ବଦନାମ ହେଉଛି କ'ଣ ପାଇଁ? ତ ମୁଁ ସେଇଭଳିଆ ଡିରେକ୍ଟର, ସେଇଭଳିଆ ପ୍ରଡ୍ୟୁସର କି ସେଇଭଳିଆ ଯେଉଁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି କି ଗୋଟେ ଝିଅର ଚରିତ୍ରକୁ ଏଇଭଳି ଭାବରେ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ମୋ ହାତ ଯୋଡ଼ିକି ତାଙ୍କୁ କହିବି କି ଏଭଳି ଗୀତ ହଉ କି କୌଣସି ଆଡ଼୍ ହଉ, ଏମିତି ନ କରନ୍ତୁ।
ଜ୍ୟୋତି ଭାଇ ପଛକୁ।
କାହିଁକିନା ଏଇଟା ଆପଣଙ୍କର ଘରେ ବି ଆପଣଙ୍କର ମା ଭଉଣୀ ଅଛନ୍ତି, ତାଙ୍କୁ ରେସପେକ୍ଟ ତ ଆପଣ ଦଉ ହିଁ ନାହାନ୍ତି, ତାଙ୍କ ସମାଜର ସବୁ ନାରୀକୁ ଆପଣ ଅସମ୍ମାନ କରୁଛନ୍ତି। ଆଉ ନିହାତି ଭାବରେ ଏଇଟା ବହୁତ ନିନ୍ଦନୀୟ ଘଟଣା, ଗୋଟେ ନାରୀ ଜାତି ପାଇଁ ନିହାତି ଭାବରେ ଅସମ୍ମାନର କଥା।
କଣ ଦାବି ରଖିଲେ?
ଆଗରୁ ଏମିତି କେତେ ଘଟଣା ହେଇଥିଲା, କଣ ଆକ୍ସନ ନିଆଯାଇଛି?
ନିହାତି ଭାବରେ ଆଗରୁ ଯେତିକି ବି ହେଇଛି, ତ କାହିଁକିନା ସେତେବେଳେ ପିଲା ଲୋକମାନେ ବି ଟିକେ ମାନେ ଶୁଣିବା ଲେବୁଲରେ ଅଛନ୍ତି। କାହିଁକିନା ଏବେ ଯେହେତୁ ଏଇଟା ଗୋଟେ କରୋନା, ଗୋଟେ ଏତେ ମହାମାରୀ, ଆପଣ ଗୋଟେ ଝିଅକୁ ଗୋଟେ ଏତେ ବଡ଼ ଜିନିଷରେ କମ୍ପେୟାର କେମିତି କରୁଛନ୍ତି? ମାନେ ଗୋଟେ ଝିଅଟା ଗୋଟେ ଭାଇରସ୍, ମାନେ ଝିଅଟା କ'ଣ ତାର କିଛି କାମ ନାହିଁ, ସେ ଖାଲି ମାନେ ଭାଇରସଟା କ'ଣ କରେ? ଥ୍ରୁ ଏୟାର ଉଡ଼େ, ଥ୍ରୁ ଏୟାର ସ୍ପ୍ରେଡ୍ ହୁଏ। ଆମେ ଗୋଟେ ଝିଅ ଗୋଟେ ଥ୍ରୁ ଏୟାର ଆମେ ସ୍ପ୍ରେଡ୍ ହେଉଛୁ। ଗୋଟେ ଏଇ ଜିନିଷରେ ଆପଣ ଯଦି ଗୀତ ଗାଇବାରେ ଆପଣଙ୍କୁ ଏତେ ସଉକ ଅଛି, ଆପଣ ଯଦି ଗୀତ ଲେଖିବାରେ ଏତେ ସଉକ ଅଛି, ଆପଣ କରୋନା ଭାଇରସ୍ ଉପରେ ଆପଣ ଆୱାରନେସ୍ ଗୀତ ଲେଖିପାରିଥାନ୍ତେ, ଆପଣ କରୋନା ଆୱାରନେସ୍ ପାଇଁ କିଛି ଗୀତ ଗାଇ ପାରିଥାନ୍ତେ।
ଏବେ କଣ ଦାବି ରଖିଲେ?
ହ୍ୟୁମାନ ସାଗର ବାରମ୍ବାର ବିବାଦ ଭିତରକୁ ଠେଲୁଛନ୍ତି, କେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଗୀତ ଗାଉଛନ୍ତି, କେତେବେଳେ ଝିଅମାନଙ୍କୁ ସମାଲୋଚନା କରୁଛନ୍ତି। ହ୍ୟୁମାନ ସାଗରକୁ ନେଇକି କଣ କହିବେ?
ନିହାତି ଭାବରେ ଦଳୀୟ କଥା ଯୋଉଠି ଉଠୁଛି ସେଇଟା ତାଙ୍କର ପର୍ସନାଲ, କାହିଁକିନା ସେ ଆମେ ଦଳୀୟ କଥା ଏଠି ଉଠଉନାହୁଁ। ସେ କେଉଁ ଦଳରେ ଯିବେ, କେଉଁ ଦଳ ପାଇଁ ଗାଇବେ, ସେଇଟା ତାଙ୍କର ବୃତ୍ତି, ତାଙ୍କ ପ୍ରଫେସନ୍, ତାଙ୍କର ପ୍ୟାସନ୍, ସେଇଟା ଯାହା ବି ହେଇଥାଇପାରେ। ବଟ୍ ଆମେ ଯେହେତୁ ଆଜି ଗୋଟେ ନାରୀର ପ୍ରଶ୍ନ ଉଠିଛି, ଗୋଟେ ଏଇଭଳିଆ ସିଚୁଏସନ୍ର ପ୍ରଶ୍ନ ଉଠିଛି, ସେଥିପାଇଁ ଆଜି ଗୋଟେ ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଗୋଟେ ଝିଅ, ତ ଯଦି ମୋ ଭଳିଆ ଗୋଟେ ଝିଅକୁ କି ସମାଜର ପ୍ରତ୍ୟେକଟି ଝିଅ ଉପରେ ପ୍ରଶ୍ନ ଆସିଛି, ସେଥିଲାଗି ମୁଁ ଆଜି ଏଠି ଛିଡ଼ା ହେଇଛି। ଡିସିପି ଅଫିସରେ ଆଜି ଆମେ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଲା?
ଏବେ ଦାବି କ'ଣ ରଖିଛନ୍ତି? ଏବେ ଦାବି କ'ଣ ଅଛି?
ସେନ୍ସର ବୋର୍ଡ଼ ଉପରେ କିଛି କହିବେନି, କାରଣ ସେନ୍ସର ବୋର୍ଡ଼ର କାର୍ଯ୍ୟ ରହୁଛି ଯେ ଏସବୁ ଜିନିଷ ସ୍କ୍ରିନିଂ କରିବା ପରେ ଆସିବା କଥା, ଦେବା କଥା। ତ ସେନ୍ସର ବୋର୍ଡ଼ର ତ କିଛି ରେସ୍ପନ୍ସିବିଲିଟି ରହୁଛି ନା।
ନିହାତି ଭାବରେ ସେଥିପାଇଁ ମୁଁ କହିବି, ଆରେ ଆଟଲିଷ୍ଟ ଆୱାରନେସ୍ କ୍ରିଏଟ୍ କରନ୍ତୁ, କାହିଁକିନା ଏଇ ଗୀତ ଦ୍ୱାରା କିଛି ମାନେ ଭ୍ୟାଲ୍ୟୁ ନାହିଁ, ଏ ଗୀତରେ କିଛି ବି ସେନ୍ସର ବୋର୍ଡ଼ରେ ତ ଗୀତର କିଛି ଲିଙ୍କ ନାହିଁ।
ଜ୍ୟୋତି ପଛକୁ ଆସ। ଟିକେ ଟିକେ, ହଁ ବାସ୍।
ତ ଆପଣ ମୁଁ କହିବା କଥା, ଯଦି ଆପଣ କୌଣସି ଗୀତ ଲେଖୁଛନ୍ତି, କୌଣସି ଗପ ଲେଖୁଛନ୍ତି, କିଛି ଗୋଟେ ନାରୀକୁ ସବୁବେଳେ ବଦନାମ କରିକି ହିଁ କାହିଁକି?
ଏବେ କଣ ଦାବି ରଖିଲେ?
ଏବେ ଦାବି କ'ଣ ଅଛି? ଏବେ ଦାବି କ'ଣ ଅଛି?
କଣ କଣ ଦାବି ରଖିଲେ? କଣ କଣ ଦାବି ରଖିଲେ?
କି ନାରୀ ସବୁବେଳେ ମାନେ ଏନ୍ଜୟମେଣ୍ଟ ମ୍ୟାଟେରିଆଲ ନୁହଁ ନା, ସବୁବେଳେ ମାନେ ଝିଅ ଗୋଟେ ହଉଛି ମାନେ ଗୋଟେ ଗର୍ବର ଜିନିଷ।
ବିଳାସ।
Girl, it is itself a matter of pride. ତ ଆମେ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର।
ଏବେ ଦାବି କଣ ଅଛି?
ଏବେ ଦାବିଟା କ'ଣ କୁହନ୍ତୁ।
ନିହାତି ଭାବରେ ଆମେ ସବୁ ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଆହ୍ୱାନ କରୁଛୁ କି ଏଭଳି ଗୀତ ଦୟାକରି ନେକ୍ସଟ ଟାଇମ୍ ନ ଆସୁ, କି ଏଭଳି
ଦାବି ଆମେ ଏବେ ଚାହୁଁଛୁ କି ଏଇଭଳି ଗୀତ ଆଜିକାଲିର ଯୋଉ ସିଚୁଏସନ ଚାଲିଛି, ମାନେ କରୋନା ଗୋଟେ ୱାର୍ଲଡ ୱାଇଡରେ ସମସ୍ତଙ୍କୁ ଆଫେକ୍ଟ କରୁଛି, ସମସ୍ତେ ଯେମିତିକି ୟୁଏସଏ ଭଳିଆ ଗୋଟେ କଣ୍ଟ୍ରି ବି ଆଫେକ୍ଟେଡ ଅଛି।
ଏଇଟା ବହୁତ ଦୁଃଖର ବିଷୟ, କାହିଁକିନା ଆମର ମାନେ।
ତ ସେଇ ଟାଇମରେ ଆମେ ସମସ୍ତେ ଗୋଟେ ଜିନିଷ ଆମେ ଇଏ କରିବା କଥା କି ସମସ୍ତଙ୍କୁ ପ୍ରିଭେନ୍ସନ ଦବା କେମିତି, ତାକୁ ଆୱାରନେସ୍ କେମିତି କରିବା, ଲୋକମାନଙ୍କୁ କେମିତି ସଚେତନ କରେଇବା, ସେମିତି କେବେ ମାନେ।
ଜଣେ କୁହ, ଜଣେ।